Good morning, Jay Jagannath, Radhe Radhe, welcome to my channel. ତ ସକାଳୁ ଯାଇକି ଥରେ ପାରାମାନଙ୍କୁ ଦେଇ ଦେଇକି ଆସିଥିଲି ଖାଇବାକୁ। ପୁଣି ଦେଖିଲି ଆସ୍ତେ ଆସ୍ତେ ବହୁତ ପାରା ଆସୁଛନ୍ତି, ସେମାନେ ଖାଇବା ପାଇଁ ପାଇଲେନି। ମୁଁ ଦୁଇଥର ଦେଇ ସାରିଥିଲି, କାରଣ ଖୁଦ ଥିଲା ବହୁତ ଦେଉଥିଲି। ଯେହେତୁ ଚାଉଳ ଦେଉଛି ଆଉ ତ ଅଳ୍ପ ଅଳ୍ପ ଦେଉଛି, ତଥାପି ମନ ବୁଝିଲାନି, ନେଇକି ଦେଲି। ଦିଦି କହିଲେ, ସେ ସାଇଡ଼୍ରେ ଦିଦି ରହୁଛନ୍ତି, କହିଲେ ଆହୁରି ବହୁତ ସାରା ପାରା ଆସିଲାଣି। ସିଏ ବି ଆଣିକି ମୁଠାଏ ଦେଲେ। ଆହୁରି ମନ ବୁଝିଲାନି, ମୁଁ ତାଟିଆରେ ଧରିକି ଦୌଡ଼ିଲି ଛାତ ଉପରକୁ, କାରଣ ମୋର ସକାଳଟା ହେଉଛି ଆଗ। ମୁଁ ଉଠିବି, ସବୁ ମାନେ କାମ ଠାକୁରଙ୍କୁ ଜୁହାର ହେଇସାରିଲା ପରେ, ସବୁ ଇଏ କରିସାରିଲା ପରେ, ମାନେ ଆଗେ ଚାଉଳ ପାଖକୁ, ମାନେ ପାରାମାନଙ୍କ ପାଖକୁ ଦୌଡ଼ିବି ଚାଉଳ ଧରିକି। ମୋତେ ବହୁତ ହି ଭଲ ଲାଗେ ମାନେ ପଶୁ ପକ୍ଷୀଙ୍କୁ ଖାଇବା ପାଇଁ ଦେବା, ତାଙ୍କର କେୟାର ନେବା ମୋତେ ଏତେ ଭଲ ଲାଗେ। ମଣିଷମାନଙ୍କୁ ଯେତିକି ନ ଭଲ ଲାଗନ୍ତି ମଣିଷମାନେ, ମୋତେ ଏତେ ପଶୁପକ୍ଷୀ ବହୁତ ଭଲ ଲାଗନ୍ତି। ମାନେ ମୋତେ ସେମିତି କିଛି ଭଗବାନ ସୁଯୋଗ ଦିଅନ୍ତେ ପଶୁପକ୍ଷୀମାନଙ୍କ ପାଇଁ କିଛି କରିବା ପାଇଁ, ମୁଁ କରିବାକୁ ମୁଁ କରନ୍ତି, କିନ୍ତୁ ମୋତେ ସେତିକି କିଛି ମିଳୁନି, କାରଣ ତ କହିହେବନି, ମାନେ ମୁଁ କିଛି କରିପାରୁନି ସେମାନଙ୍କ ପାଇଁ। ମୋତେ ବହୁତ ଭଲ ଲାଗେ ସେମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ସେମାନେ ଯଦି କୌଣସି କଷ୍ଟରେ ପଡ଼ିଥାନ୍ତି, କିଛି ବୋହୁଥାନ୍ତି, ମୋତେ ଭାରି କଷ୍ଟ ଲାଗେ। ମୋତେ ଲାଗେ କି ମୁଁ ତାଙ୍କ ମାଆ, ମୋତେ ବୁଝିଯାଉଛି ତାଙ୍କ ମନ କଥା, ଏମିତି ଲାଗେ। ସେ ଯାହା ବି ହଉ, ସେମାନଙ୍କୁ ଆସ୍ତେ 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 ଦେଲା ପରେ ଖାଇବା ପାଇଁ ଆସ୍ତେ ଆସ୍ତେ ବହୁତ ସାରା ପାରା ଆସିଲେ।